ସାପୁଆ ନଦୀରେ ବନ୍ୟା ଚାଷୀଙ୍କୁ ଦେଲା ଦୁଃଖ। ସାପୁଆ ନଦୀରେ ଏବେ ବି ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷୀଙ୍କ ଜୀବନରେଖା ଥିବା ସାପୁଆ ନଦୀର ବନ୍ୟା ଆଣିଦେଇଛି ଚାଷୀଙ୍କ ମନରେ ଦୁଃଖ।
ମିନିମମ୍ 24 ଘଣ୍ଟା ପାଣି ରୋଡ ଉପରେ ଚାଲିଲା।
ତାପରେ କ'ଣ ହେଲା?
ତାପରେ ହଠାତ୍ କି ଆଗ ଆସ୍ତେ ଆସ୍ତେ ପାଣି ଆସିଲା, ତାପରେ ବହୁତ ପାଣି ହେଲା। ମେନ୍ ରୋଡ ଉପରେ ନିହାତି 5 ଫୁଟ ଉପରେ ପାଣି ରହିଲା।
ଉପରେ ପାଣି ରହିଲା। ତାପରେ ଏଇଟା ଘାଇ କେମିତି ହେଲା? କେତେ ସମୟ ପରେ ଘାଇ ହେଲା?
ଘାଇଟା ହେଇଗଲା ଦିନ 9ଟାରୁ। ଦିନ 9ଟାରୁ ଆରମ୍ଭ ହେଲା ଯେ ରାତି 11ଟା ପର୍ଯ୍ୟନ୍ତ ପାଣି ଚାଲିଥାଏ ଘାଇ ହେଇକି। 9ଟାରୁ ପୁରା ବନ୍ଦ।
ନଈରେ ଘାଇ ଆସିବା ଫଳରେ ବିଭିନ୍ନ ଗାଁ ଗଣ୍ଡାରେ ପାଣି ମାଡ଼ି ଯାଇଥିଲା। ବିଲରେ ପାଣି ପଶି ଫସଲ ନଷ୍ଟ ହୋଇଛି। ବାଲିଆମାଠାରେ ବିରାଟ ଘାଇ ସୃଷ୍ଟି ହୋଇଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆଉ କ୍ଷୟକ୍ଷତି ଆମର ଏରିଆରୁ ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ରୋଡ ଯୋଉ ଭଳିଆ ହେଇଛି, ମାନେ ଭାଙ୍ଗି ଭୁଙ୍ଗା ଯାଇଛି, ସବୁ ହେଇଛି। ତଳି ଫଳି ଯୋଉ ଲୋକ ମାରିଥିଲେ, ଧାନ ବାଡି କ୍ଷତି ପୁରା ସମ୍ପୂର୍ଣ୍ଣ ଭାସି ଯାଇଛି। କିଛି ଧାନ ବିଲ ସବୁ ନଷ୍ଟ। ଏରିଆରେ ବହୁତ ଏକର ଏକର, ଶହ ଶହ ଏକର ଜମି ସବୁ ନଷ୍ଟ ହେଇଯାଇଛି। କିଛି ବି ପାଣି ଘର ଭିତରେ ବର୍ତ୍ତମାନ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ 20 ଜଣ ମହିଳା ଡାକ୍ତରଖାନା ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ। ଅସ୍ତ୍ରୋପଚାର ପରେ ସେମାନଙ୍କୁ ପାଲ ପକାଇ ଅସ୍ୱାସ୍ଥ୍ୟକର ପରିବେଶରେ ତଳେ ଶୁଆଯାଇଛି।
ଗତକାଲି ସେଟା ପ୍ରଥମ ଘଟଣା ନୁହଁ, ଏ ବର୍ଷ ବର୍ଷ ଧରିକିରି ସେମିତି ଅବ୍ୟବସ୍ଥିତ ଭାବରେ ସବୁ ଚାଲିଛି। ସକାଳୁ ଡାକି ଦଉଛନ୍ତି 7ଟାରୁ ପଣସଗଣ୍ଡ, ପ୍ରଧାନପଡା, ଏପଟେ କାଟଣା ବଣିଆ ଠାରୁ ମାନେ 20-25 କିଲୋମିଟର ଦୂରରୁ ମହିଳାମାନେ ଆସୁଛନ୍ତି। ସକାଳୁ ଅଖିଆ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ପଡିକି ରହୁଛନ୍ତି। ସବୁଦିନ ସେଇ ଅବସ୍ଥା ହଉଛି। ବେଡ ନାହିଁ, ତଳେ ପକେଇ ଦଉଛନ୍ତି। ପକେଇଦେଲା ପରେ ସେମାନଙ୍କୁ ଛାଡିବା ପାଇଁ ଖଣ୍ଡେ ଗାଡି, ଯିଏ ତା ଇଚ୍ଛା କରିକିରି ତାର ନିଜ ନିଜ ଖର୍ଚ୍ଚରେ ବି ସେମାନେ ସବୁ ଯାଉଛନ୍ତି।
ଅସ୍ତ୍ରୋପଚାର ସମୟରେ ବିଜୁଳି ନ ରହିବା ପରେ ଅସ୍ତ୍ରୋପଚାର ପାଇଁ ଆସିଥିବା ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଥିଲେ। ଶୋଇଥିବା ବାଟ ଦେଇ ଅନେକ ଲୋକେ ଚପଲ ପିନ୍ଧି ଯାତାୟାତ କରୁଥିବା ବି ଦେଖିବାକୁ ମିଳିଛି। ଫଳରେ ଅସ୍ତ୍ରୋପଚାର ହୋଇଥିବା ମହିଳାଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିକ୍ରିୟା ମିଳିନାହିଁ।
ଏଠି କୌଣସି ବେଡ୍ର ବି ବ୍ୟବସ୍ଥା ନାହିଁ, ଅନ୍ଧାରିଆ, ଏଣେ କରେଣ୍ଟ ନାହିଁ। ଏଠି ବିଜୁଳିର ବିଦ୍ୟୁତର ଇଏ ହେଇଛି, ବିଚ୍ଛିନ୍ନ ହେଇଛି। ଏଠି ଲାଇନ୍ ନାହିଁ 2 ଦିନ ହେଲା। ତେଣୁ ତାକୁ ଅନ୍ଧାରିଆ, କୋଉଠି କ'ଣ ଇଏ ମାରିକି, କ'ଣ ଯୋଉ ମୋବାଇଲ ଟର୍ଚ୍ଚ ମାରିକି ଯାହା କହନ୍ତି ଅପରେସନ କାଲି କରିଛନ୍ତି। ଏବଂ ସବୁ ପେସେଣ୍ଟ ମାନଙ୍କୁ ତଳ ଗଡ଼େଇକି ଦେଇছে, ପାଲ ଫାଲ ଜରି ଫରି ପକେଇକି ତଳ ଗଡୁଛନ୍ତି।
ପିଇବା ପାଣି ସମସ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକରେ ପାନୀୟ ଜଳର ସଙ୍କଟ ନେଇ ମହିଳାଙ୍କ ଦ୍ୱାରା ରାସ୍ତାରୋକ। ହାଣ୍ଡି ମାଠିଆ ରଖି ରାୟଗଡ଼ା ଭବାନୀପାଟଣା ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘଦିନ ଧରି ପାନୀୟ ଜଳ ସଙ୍କଟକୁ ନେଇ ବିଷମକଟକ ବ୍ଲକ କଲୋନୀ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାକୁ ନେଇକି ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେଇଛନ୍ତି। ଆଦିବାସୀଙ୍କୁ ଏସ୍ଆଇଆର୍ ଅଡୁଆ। ଭୋଟର ଜାଣିନାହାନ୍ତି କାହିଁକି ତାଙ୍କୁ ନୋଟିସ୍ ଆସିଛି। ଚାଲିଛି ଏସ୍ଆଇଆର୍ ଶୁଣାଣି, ଏବେ କାହିଁକି ସେମାନଙ୍କୁ ଏଇ ଆରଓ ଡକାଇଛନ୍ତି ସେ ନେଇ ମଧ୍ୟ ଜଣାପଡ଼ିନାହିଁ। ଏବଂ ଏଇ ଚିତ୍ର ଏବେ ମାଲକାନଗିରିରୁ ଆସିଛି, ଯେଉଁଠି ଜିଲ୍ଲାର ସଦର ବ୍ଲକରେ ଶହ ଶହ ଭୋଟରଙ୍କର ଭିଡ଼ ଦେଖିବାକୁ ମିଳିଛି। ସେମାନେ ଜାଣିନାହାନ୍ତି କି ସେମାନଙ୍କ ନିକଟକୁ ଏ ନୋଟିସଟି କାହିଁକି ଆସିଛି।
ଆକ୍ଚୁଆଲି ସେମାନଙ୍କର 2002 ଭୋଟର ତାଲିକାରେ ନଥିଲା, 2024ରେ ଥିଲା। ସେଥିପାଇଁ ସେମାନେ ସେମାନଙ୍କର ପ୍ରମାଣପତ୍ର କ'ଣ ନା ତାଙ୍କର ଜନ୍ମ ତାରିଖ କିମ୍ବା ତାଙ୍କ ପିତାମାତାଙ୍କର ଜନ୍ମ ତାରିଖର ପ୍ରମାଣ କିମ୍ବା ତାଙ୍କର ଦସ୍ତାବିଜ ଯାହା ଥିବ, RR ହଉ କିମ୍ବା ସାର୍ଟିଫିକେଟ୍ ହଉ, ସେଇଗୁଡ଼ାକ ଦେଇକରି ବର୍ତ୍ତମାନ କରେକ୍ସନ୍ କରାଯିବ।
2002 ମସିହାରେ ଯେଉଁମାନଙ୍କ ନାଁ ଭୋଟର ତାଲିକାରେ ନଥିଲା କିମ୍ବା ସର୍ଭେ ବେଳେ ଯେଉଁମାନେ ସଠିକ୍ ନଥିପତ୍ର ଉପସ୍ଥାପନ କରିପାରିନଥିଲେ କିମ୍ବା ଭୋଟର ତାଲିକାରେ ଯେଉଁମାନଙ୍କର ଭୁଲ ଭଟକା ରହିଛି, ସେମାନଙ୍କୁ ନୋଟିସ୍ କରି ଡକାଯାଇଥିବା ନେଇ ଜଣାପଡ଼ିଛି।
ଆମେ ତ ଜାଣିନାହିଁ ସାର୍, କ'ଣଟା ସେ ସାର୍ ମୁଁ ଦେବାକୁ ଆମେ କହିଥିଲୁ।
ନୋଟିସ୍ ଦେଇଥିଲେ? ନୋଟିସ୍?
ନୋଟିସ୍ ଦେଇଛି।
ନୋଟିସରେ କ'ଣ ଲେଖା ହେଇଛି କିଛି?
କିଛି କିଏ ଜାଣେ କିଏ ଲେଖା ହେଇଛି କି, ଆମେ ତ ଜଣା ନାହିଁ ପାଠ।
ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି?
ଅଛି।
ପୁରା ପରିବାର ନାଁରେ ନାହିଁ ପରିଚୟ ପତ୍ର। ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇଥିଲେ, ଓଡ଼ିଶାରୁ ନାଁ କଟିଯାଇଛି। ନା ସରକାରୀ ଦସ୍ତାବିଜରେ ନାଁ ଅଛି। ପିଲାଙ୍କ ଭବିଷ୍ୟତ ଓ ନିଜର ସାମାଜିକ ଅଧିକାର ହରାଇଛନ୍ତି ପୁରା ପରିବାର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଅଧୀନ ହାଟପଦାରୁ ଆସିଛି ଦାଦନ ଗଲା ପରେ ପ୍ରଶାସନର ଏହି କଠୋର ନୀତି।
ଆଇଲା ଆନ୍ଧ୍ରା ବାଟେ ଯାଇକରି ଆଇଲା। ପିଲାଟା ବି ମେଡ଼ିକାଲ ଜନ୍ମି ରହିଲେ ସିନା ସେ ପ୍ରମାଣ ପତ୍ର ମାଗିଲେ ମିଶା ଦେଇଥାନ୍ତା। ମେଡ଼ିକାଲ ଜନ୍ମ ନାହିଁ, ଏବେ ଆନ୍ଧ୍ରା ବାଟେ ଜନ୍ମି ରହିଲା। ଏବେ ଇତିହାସ ପ୍ରମାଣ ମାଗିଲେ ସରି ସେମାନେ କନ୍ତିର ନିଆନ ଭାଇ ଆନ୍ଧ୍ରା ବାଟର ପ୍ରମାଣ ଦେବାଇ କି ଏବେ ନ ଦେବା।
ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ହାଟପଦା ସାହିରେ ଥିବା ଅଭି ପାଇକଙ୍କ ପୁରା ପରିବାର। ସ୍ୱାମୀ ସହିତ ଦୀର୍ଘ ବର୍ଷ ପୂର୍ବେ ସ୍ତ୍ରୀ ଚଞ୍ଚଳା ପାଇକ ଆନ୍ଧ୍ରପ୍ରଦେଶକୁ ଦାଦନ ପାଇଁ ଯାଇଥିଲେ। ବହୁ ବର୍ଷ ଧରି ସେଠାରେ ରହି 4 ସନ୍ତାନଙ୍କର ଜନ୍ମ ଦେଇଥିଲେ ଏବଂ ଅସୁବିଧା ଭୋଗି ଓଡ଼ିଶା ଫେରିଥିଲେ ପୁରା ପରିବାର।
ଆଧାର କାର୍ଡ଼ ଅଛି, ଆନ୍ଧ୍ରାରେ ଅଛି, ଏଠି ନାହିଁ। ବନାଇବା ଗଲେ ଆଡ୍ରେସ୍ ମାଗୁଛନ୍ତି ଆଉ ଡକ୍ୟୁମେଣ୍ଟ ମାଗୁଛନ୍ତି। ତୁମର ନାଁ ଗାଁ ନାହିଁ, କିଛି ନାହିଁ, ବନାଇ ଦେବୁ ନାହିଁ ବୋଲି କହିଛନ୍ତି। ନ ବନାଇଲେ ଆମେ କେମିତି କରି ଚଳିବୁ? ଚାଉଳ କାର୍ଡ଼ ନାହିଁ, କିଛି ନାହିଁ, କି ଭୋଟ ଫୋଟ ନାହିଁ, ଆଧାର କାର୍ଡ଼ ନାହିଁ। ବନାଇବା ଗଲେ ଆଡ୍ରେସ୍ ମାଗୁଛନ୍ତି, ଡକ୍ୟୁମେଣ୍ଟ ମାଗୁଛନ୍ତି, ସେଇଠି ଗଲେ ସେଇଠି ମାଗୁଛନ୍ତି।
ଏସ୍ଆଇଆର୍ ଜନଶୁଣାଣିରେ ଅବ୍ୟବସ୍ଥାକୁ ନେଇକି ତୀବ୍ର ଅସନ୍ତୋଷ। କାଲିମେଳା ବ୍ଲକ ସମ୍ମୁଖରେ ହଜାର ହଜାର ଲୋକଙ୍କର ଭିଡ଼। ଗୋଟିଏ ଦିନରେ 2000 ଲୋକଙ୍କୁ ଜନଶୁଣାଣି ପାଇଁ ନୋଟିସ୍ କରିବା ବେଳେ ଆବଶ୍ୟକ କର୍ମଚାରୀ ଅଭାବ ଯୋଗୁଁ ଗୋଟିଏ ଦିନରେ ମାତ୍ର 400 ଲୋକଙ୍କର ଶୁଣାଣି ହୋଇପାରିଛି।
ଏଇଠି ଯେଉଁ ଏସ୍ଆର୍ ପ୍ରକ୍ରିୟା ଚାଲିଛି ସେ ବହୁତ ନିର୍ଦ୍ଦନୀୟ ସାର୍। ଏଇଠି ସାର୍ ମୋ ମାଆକୁ ଧରିକି ଆସି, ମୁଁ ସାର୍ ମୋ ମା ହ୍ୟାଣ୍ଡିକ୍ୟାପ୍ ଚାଲି ପାରୁନାହାନ୍ତି, ଧରିକି ଆସି ଏବେ ଯାଏ କିଛି ହେଇନି ସାର୍। 600 700 ଫର୍ମ ପଡ଼ିଛି, ହେଲେ ମୁଁ କେମିତି କ'ଣ କରିବି ସାର୍, ମୁଁ କିଛି ବୁଝିପାରୁନି। ଏଇ କାମଟା ଯଦି ସବୁ ପଞ୍ଚାୟତରେ ହେଇଥାନ୍ତା ବୋଲେ ଆହୁରି ଭଲ ହେଇଥାନ୍ତା। ପଞ୍ଚାୟତ ସ୍ତରରେ ହେଇଥିଲେ ଭଲ ହେଇଥାନ୍ତା ସାର୍।
ସକାଳୁ ଲୋକମାନେ ଭିଡ଼ ଜମାଇଥିଲେ ମଧ୍ୟ ଲୋକଙ୍କ ପାଇଁ ପିଇବା ପାଣି କିମ୍ବା ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ 64 ସାଲ ଆଇଲେ, ଆସିକରି ଏଠି ଯେ ଆମେ ଭୋଟ ଦେଉଛୁ, ଆମ ଭୋଟର ଲିଷ୍ଟରେ ନାମ ନାହିଁ। କାହିଁକି ନାମ ନାହିଁ? ଆମେ ଛାନବାଲାଠୁ ଏଠି ଆଇଲି, ଆମେ ଛାନବାଲାଠୁ ଜଙ୍ଗଲ ମଙ୍ଗଲ ମାରିକିରି ଏଠି ଆସିକିରି ଗଭର୍ଣ୍ଣମେଣ୍ଟ ଦେଲା ପଛରେ ପାଟ୍ଟା। ଆମେ କାହିଁକି ନାମ ଭୁଲ ଗଲା ମୋତେ? ଆମେ ବୁଢ଼ା ହେଇକିରି ମର ଆର୍ ଏଠି ପାନି ଫାନି ବ୍ୟବସ୍ଥା ନାହିଁ, କେତେ ଲୋକ ମରିଯାଉଛି ପାନି ପାଇଁ।
ଗାଁ ପାଣ୍ଠିରୁ ଡ୍ରେନ୍ ନିର୍ମାଣ, ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜେ ସମସ୍ୟାର ସମାଧାନ କରିଛନ୍ତି ଗାଁ ଲୋକେ। ଗାଁ ପାଣ୍ଠିରୁ ଅର୍ଥ ବ୍ୟୟ କରି ନିର୍ମାଣ କରିଛନ୍ତି ଡ୍ରେନ୍। ଢେଙ୍କାନାଳ ଜିଲ୍ଲା ଜୟପୁରା କାଟଣୀ ପଞ୍ଚାୟତର ପଦ୍ମପୋଖରୀ ଗାଁରୁ ଆସିଛି ଏଭଳି ଏକ ପ୍ରେରଣାଦାୟୀ ଖବର।
ଦୀର୍ଘ 25 ବର୍ଷ ହେଲା ମାନେ ଡ୍ରେନ୍ର ସମସ୍ୟା କହିଲେ କି ପାଣି ପଶୁଥିଲା, ପ୍ରତ୍ୟେକ ଘରେ ଘରେ ପଶୁଥିଲା ବି ସମସ୍ତେ ସମସ୍ୟାର ମାନେ ପାଣିର ସମସ୍ୟାରେ ଉବୁଟୁବୁ ହେଉଥିଲେ। ତେଣୁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକଜୁଟ ହେଇ ସରକାରୀ ଫଣ୍ଡକୁ ନ ନେଇ ଆମେ ନିଜସ୍ୱ ଫଣ୍ଡରେ ଏଇ ଡ୍ରେନ୍ଟି କାଟିଛୁ।
ଦୀର୍ଘଦିନ ଧରି ପଦ୍ମପୋଖରୀ ଗାଁରେ ବର୍ଷା ଜଳ ଜମି ରହୁଥିବାରୁ ଲୋକେ ଯାତାୟାତ ସ୍ୱଚ୍ଛତାର ସମସ୍ୟା ସମ୍ମୁଖୀନ ହେଉଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସମସ୍ୟାର ସମାଧାନ ନ ହେବାରୁ ଗାଁ ଲୋକେ ନିଜେ ଆଗେଇ ଆସିଛନ୍ତି।
ପାଣି ଫାଣି ପଶିକିନି ଘର ଦ୍ୱାର ପଶି ଯାଉଥିଲା, ରାସ୍ତା ଖରାପ ହେଉଥିଲା। କଂକ୍ରିଟରେ କାଦୁଅ ହେଇକିନା ତାକୁ ଆମେ ନଷ୍ଟ ଇଏ କରିକିନା ଖର୍ଚ୍ଚ କରିକିନା ଡ୍ରେନ୍ ଫ୍ରେନ୍ ଫିଟଉଛୁ। ଆଉ 20-25 ବର୍ଷ ହେଲାନ ଆଜିକି କଂକ୍ରିଟ ଉପରେ ପାଣି ରହୁଥିଲା, କାଦୁଅ ହେଉଥିଲା, ଚାଲି ଚଳି ପାରୁନଥିଲୁ। ଆଉ
ରକ୍ତଦାନ ମହାଦାନ ଏହି ମହାନ ବାର୍ତ୍ତାକୁ ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଅନୁଷ୍ଠିତ ହୋଇଛି ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସମ୍ବାଦ ଆମ ଓଡ଼ିଶା ଓ ଜୀବନଧାରା ପରିବାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ଶିବିର।
ରକ୍ତଦାନ ଶିବିର କରିବା ଦ୍ୱାରା ଲୋକଙ୍କ ସମାଜ ପ୍ରତି ଲୋକଙ୍କର ବି ମନୋବୃତ୍ତି ଚେଞ୍ଜ ହେବ। ବାପାଙ୍କର ଶ୍ରାଦ୍ଧ ଉପରେ କରିବା ଉଦ୍ଦେଶ୍ୟ ହେଉଛି ସମସ୍ତେ ଏଥିପ୍ରତି ଅନୁପ୍ରାଣିତ ହେବେ ଯେ ବାପା ମାଆଙ୍କର ଯେଉଁ ଆଜିକା ଦୁନିଆରେ ଯେଉଁ ନବଜାତ ନୂତନ ପିଢ଼ି ହେଉଛନ୍ତି, ସେମାନେ ଆଉ ବାପା ମାଆଙ୍କର ଡେଥ୍ ଅଫ୍ ବାର୍ଥଟାକୁ ମନେ ରଖିପାରୁନାହାନ୍ତି। ତ ଏ ଦ୍ୱାରା କ'ଣ ସେମାନଙ୍କର କିଛି ମନ ରହିବ ଆଉ ଆମ ହିନ୍ଦୁ ଧର୍ମ ପ୍ରତି ସେମାନଙ୍କର ଆତ୍ମୀୟତା ବଢ଼ିବ। ଏ ହିସାବରେ ଏସବୁ ଜିନିଷ ଆଖି ଆଗରେ ରଖିକି ଆମେ ରକ୍ତଦାନ ଶିବିରଟା ବାପାଙ୍କର ଶ୍ରାଦ୍ଧ ଉପଲକ୍ଷେ ଆମେ କରୁଛୁ।
ବେଗୁନିଆପଡ଼ାର ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ କେ ବୃନ୍ଦାବନ ସେନାପତିଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟ ଭବନ ପରିସରରେ ଆୟୋଜିତ ହୋଇଥିଲା ମେଗା ରକ୍ତଦାନ ଶିବିର।
ପର୍ଯ୍ୟନ୍ତ ଆମେ ଯୁବପିଢ଼ି ସଚେତନ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇଭଳି ମହତ୍ଵ କାର୍ଯ୍ୟ କେଉଁଠି ବି ସଫଳ ହେଇପାରିବନି। ଆମେମାନେ ଧନ୍ୟ, ଆମେ ସମସ୍ତେ ଏଇ ଜୀବନଧାରା ପରିବାରର ସଦସ୍ୟ ହେଇପାରୁଛୁ। ସଦସ୍ୟ ହିସାବରେ ଆମେ କ'ଣ ଏଇଭଳି ମହତ୍ଵ କାର୍ଯ୍ୟରେ ଜଡ଼ିତ ହୋଇ ଲୋକଙ୍କର ସେବା କରିପାରୁଛୁ। ମୁଁ ଏଥିସହିତ ଗୋଟେ ସଚେତନ ଯୁବପିଢ଼ିଙ୍କୁ ଦେଇ ଆପଣମାନେ ବି ସମସ୍ତେ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମେ ସମସ୍ତେ ମିଶି।
ଆଜି ପବିତ୍ର ହେରାପଞ୍ଚମୀ। ଲକ୍ଷ୍ମୀ ସାନ୍ତଣୀଙ୍କୁ ରଥରେ ନ ଆଣିବାରୁ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ରାଜା କପିଳେଶ୍ୱର ଦେବଙ୍କ ସମୟରେ ଆରମ୍ଭ ହୋଇଛି ପରମ୍ପରା। ସ୍ୱାମୀଙ୍କ ଅନୁପସ୍ଥିତିରେ ବିରହ ଲକ୍ଷ୍ମୀ ଠାକୁରାଣୀ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳା ଦେବୀଙ୍କ ନିକଟରେ ବଖାଣିଛନ୍ତି, ପ୍ରତିକାର ବି ଲୋଡ଼ିଛନ୍ତି। ପରାମର୍ଶ ପାଇବା ପରେ ରଥ ନିକଟକୁ ଆସିବାକୁ ଲକ୍ଷ୍ମୀ ଠାକୁରାଣୀ ଗୋଡ଼ ଟେକି ବସିଲେ। ହେରାପଞ୍ଚମୀରେ ମା ଖାଲି ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବେ ନାହିଁ, ବରଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଫେରିବେ। ପତିପତ୍ନୀଙ୍କ ମଧ୍ୟରେ ଅଭିମାନ ଓ ରୋଷର ଏହି ମାନବୀୟ ଲୀଳା ସଂଦର୍ଶନ କରିବାକୁ ଭକ୍ତମାନେ ବି ଚାହିଁ ବସିଛନ୍ତି। ଲଗାଣ ବର୍ଷା ପରେ ଏବେ ପରିବା ବଜାରରେ ନିଆଁ। ବଜାରରେ ବଢ଼ିଛି ପରିବା ଦର। ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହୋଇଥିବା ବେଳେ ଏବେ ବଜାରରେ ଆକାଶ ଛୁଆଁ ପରିବା ରେଟ୍। ଆଜି କଟକ ଛତ୍ର ବଜାରରେ ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ବିକ୍ରି ହେଉଛି, ଯାହାଫଳରେ ଖୁଚୁରା ବ୍ୟବସାୟୀ 80ରୁ 100 ଟଙ୍କା ଦରରେ ବିକ୍ରି କରୁଛନ୍ତି ପରିବା। ଛତ୍ର ବଜାରରେ ବାଇଗଣ 60 ଟଙ୍କାରେ ବିକ୍ରି ହେଉଛି। ପୋଟଳ, ଭେଣ୍ଡି, କାଙ୍କଡ଼ ଆଦି ପରିବା 50 ଟଙ୍କାରେ ବିକ୍ରି ହେଉଛି। ଟମାଟୋ, କୁନ୍ଦୁରି ଆଦି 40 ଟଙ୍କା, ଫୁଲକୋବି 70 ଟଙ୍କାରେ ବିକ୍ରି ହେଉଛି। ଏପଟେ ରାଜଧାନୀରେ ବି ପରିବା ସବୁ ଚଢ଼ା ଦରରେ ବିକ୍ରି ହେଉଛି। ଦୀର୍ଘ ବର୍ଷ ଧରି ଲୁହାପଥର ଓ ମାଙ୍ଗାନିଜ ଚୋରା ଚାଲାଣର ହବ୍ କୁହାଯାଉଥିବା କୋଇଡ଼ା ଅଞ୍ଚଳରେ ସକ୍ରିୟ ଥିବା ଖଣି ମାଫିଆଙ୍କୁ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂତନ ଭାବେ ଯୋଗଦାନ କରିଥିବା କୋଇଡ଼ା ବନାଞ୍ଚଳ ଅଧିକାରୀ ଅସିତ କୁମାର ସାହୁ। ଏକ ଟାସ୍କ ଫୋର୍ସ ଟିମ୍ ଗଠନ କରି ନିରନ୍ତର ପାଟ୍ରୋଲିଂ କରି ଚୋରା ଚାଲାଣ ଉପରେ ବହୁ ମାତ୍ରାରେ ଅଙ୍କୁଶ ଲଗାଇଛନ୍ତି। ରବିବାର ପାଟମୁଣ୍ଡା ପଞ୍ଚାୟତ ନୀଳାଞ୍ଚଳ ଖଣି ନିକଟସ୍ଥ ଜଙ୍ଗଲ ମଧ୍ୟରେ ଏକ ହାଇୱା ଗାଡ଼ିରେ ମାଙ୍ଗାନିଜ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲେ ବନ ବିଭାଗର ଟିମ୍। ରଥଯାତ୍ରା କେବଳ ଆସ୍ଥାର ପର୍ବ ନୁହେଁ, ବରଂ ହିନ୍ଦୁ ମୁସଲିମ ଏକତାର ଏକ ପ୍ରତୀକ। ବିଗତ 126 ବର୍ଷ ଧରି ଏଠି ମୁସଲିମ ଗଉଣ୍ଟିଆ ପରିବାରମାନେ ଛେରା ପହଁରା କରୁଥିବା ବେଳେ ଉଭୟ ସମ୍ପ୍ରଦାୟର ଲୋକେ ମିଳିମିଶି ରଥଯାତ୍ରାର ସବୁ ଆୟୋଜନ କରନ୍ତି। ଚଳିତ ବର୍ଷ ବି ପରମ୍ପରା ଅନୁଯାୟୀ ପଞ୍ଚମୀ ତିଥିରେ ଗୁଣ୍ଡିଚା ଯାତ୍ରା ଏଇଠି ଅନୁଷ୍ଠିତ ହୋଇଛି। 1900 ମସିହାରୁ ଆରମ୍ଭ ହୋଇଥିବା ରେମଣ୍ଡା ରଥଯାତ୍ରା ଆଜି ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ସଦ୍ଭାବନାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ପ୍ରେମିକ ସାଜିଲା ସୈତାନ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ। ଗତ 16 ତାରିଖ ଦିନ ପ୍ରେମଜନିତ ହତ୍ୟାକାଣ୍ଡରେ ଜଣେ 24 ବର୍ଷୀୟ ଯୁବତୀଙ୍କୁ ମାରି ଜଙ୍ଗଲରେ ଫିଙ୍ଗିଦେବା ଘଟଣାରେ ପ୍ରେମିକ ଏବଂ ଡ୍ରାଇଭରକୁ ପୁଲିସ ଗିରଫ କରିଛି। ବୋଲେରୋରେ 3 ଜଣ ପରିବର୍ତ୍ତେ 4 ଜଣ ଥିବା ନେଇ ଜାଣିବା ପରେ ଜଣକୁ ଗିରଫ କରିଛି ପୁଲିସ। ଯୁବକ ଜଣକ ଡ୍ରାଇଭରଙ୍କର ସମ୍ପର୍କୀୟ ଥିବା ନେଇ ଜଣାପଡ଼ିଛି। ଗାଁକୁ ଫେରିଲା ଦାଦନ ଶ୍ରମିକ ତୁଳସୀଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସର୍ଦ୍ଧାପୁର ଗାଁର ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ରବିବାର ଗାଁରେ ପହଞ୍ଚିଛି। 5 ମାସ ତଳେ କର୍ଣ୍ଣାଟକକୁ ରୋଜଗାର ପାଇଁ ଯାଇଥିବା 23 ବର୍ଷୀୟ ତୁଳସୀରାମ ଧୁରୁଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ମୃତଦେହ ଗାଁକୁ ପହଞ୍ଚିବା ପରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିଲା 75 କେଜି ଗଞ୍ଜେଇ। ଦୁଇଟି ଧଳା ସ୍କର୍ପିଓରେ ଆସୁଥିଲା ଗଞ୍ଜେଇ। ଚଢ଼ଉ କଲା ଲେଫ୍ରିପଡ଼ା ପୋଲିସ। 75 କେଜି ଗଞ୍ଜେଇ ଜବତ ହୋଇଛି। ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ। ଛତିଶଗଡ଼ ସୀମା ଓଡ଼ିଶା ବାଇଲମା ନିକଟ କୁଞ୍ଜେଲ ନାଲା ଉପରୁ ଜବତ କରିଛି ପୁଲିସ। ଚାଲାଣକାରୀ ଫେରାର ଥିବାବେଳେ ସ୍କର୍ପିଓ ଏବଂ 75 କେଜିର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ରେଡ୍କୁ ନେଇ ବିଧାୟକ ପୁଲିସ ମୁହାଁମୁହିଁ। ପୁଲିସ ଦ୍ୱାରା ଅଟକ ଲୋକ ନିର୍ଦ୍ଦୋଷ ଅଭିଯୋଗରେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଏବଂ ଏହି ସମୟରେ ସେଠାରେ ପହଞ୍ଚି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯାହାକୁ ନେଇକି ପୁଲିସ ଅଧିକାରୀ ଓ ବିଧାୟକଙ୍କ ଭିତରେ ଯୁକ୍ତିତର୍କ ଦେଖିବାକୁ ମିଳିଛି।
ଯେହେତୁ ସିଭିଲ୍ ଡ୍ରେସ୍ରେ ପୁଲିସ ଥିଲେ, ପବ୍ଲିକ ଚୋର ଭାବିକି ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୁଲିସ ଭାଇମାନେ ବି ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି। ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀଙ୍କୁ କେତେ ଜଣଙ୍କୁ ପୁଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ।
ସୂଚନା ମୁତାବକ ଗତକାଲି ହାଟଗାଁରେ ଗଞ୍ଜେଇ ଚଢ଼ାଉ ବେଳେ ପୁଲିସ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ 3 ଜଣ ପୁଲିସ କର୍ମଚାରୀ ଆହତ ହେବା ପରେ ପୁଲିସ ପ୍ରାୟ 24 ଜଣଙ୍କୁ ପଚରାଉଚରା ପାଇଁ ଥାନାକୁ ଆଣିଥିଲା। ରବିବାର ସନ୍ଧ୍ୟାରେ ଅଟକ ବ୍ୟକ୍ତିଙ୍କ ପରିବାର ଲୋକେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଓ ତାଙ୍କୁ ପରିବାର ଲୋକଙ୍କୁ ବିନା ଭୁଲରେ ଉଠାଇ ନେଇଥିବା ଅଭିଯୋଗ ଆଣିଥିଲେ।
କାଲି ଯାଇକି ପୋଲିସ ମାନେ ଯାଇକି କିଛି ସେମାନେ ଇନଭେଷ୍ଟିଗେସନରେ ଯାଇଥିଲେ, ରେଡ୍ କରବାର୍ ଲାଗି ଯାଇଥିଲେ ବୋଲି ସୂଚନା ଦେଉଛନ୍। ଗଲା ପରେ ତାଙ୍କ ତାଙ୍କ ଭିତରେ ମାରପିଟ ହେଇଛେ। କିନ୍ତୁ ଦୁଃଖ ଆର୍ ଦୁର୍ଭାଗ୍ୟର କଥା କି ଯେନ୍ମାନେ ଆସାମୀ ତାଙ୍କୁ ଆରେଷ୍ଟ ନାଇଁ କରିକି ନିରୀହ ଗ୍ରାମବାସୀରୁ ପ୍ରତ୍ୟେକ ଘରୁ କାହାର ସ୍ୱାମୀ, କାହାର ପୁଅ, କାହାର ପୁତୁରାକୁ ଆଣିକି, ଛାତ୍ରଛାତ୍ରୀମାନେ ଯେନ୍ମାନେ ପାଠ ପଢ଼ୁଛନ୍ ତାଙ୍କୁ ବି ଆଣିକି ଆଜି ନିଜ ହେଫାଜତରେ ରଖିଛି ପୋଲିସ।